ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଦେଖନ୍ତୁ ବନ୍ଧୁଗଣ, ଯେଉଁଭଳିକି ଆପଣମାନେ ଜାଣନ୍ତି ଯେ ଆମର ଏସ୍ଏସ୍ଡିର ଏକ୍ଜାମ୍ ଆମର ସରିଯାଇଛି, ତା ସହିତ ଆପଣମାନଙ୍କର ଆନ୍ସର୍ କି ମଧ୍ୟ ରିଲିଜ୍ ହୋଇସାରିଛି। ଆଉ ଆପଣମାନଙ୍କୁ କମ୍ପ୍ଲେନ୍ କରିବା ପାଇଁ ମଧ୍ୟ 21 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା ଏବଂ ବହୁତ ଗୁଡ଼ିଏ ପିଲା ମଧ୍ୟ କମ୍ପ୍ଲେନ୍ କିଛି କରିଛନ୍ତି। ଯଦି ବା ଟିସିଏସ୍ ସେମିତି କିଛି ଭୁଲ କରିନଥାଏ ତା'ର ଏକ୍ଜାମ୍ କଣ୍ଡକ୍ଟ କରାଇବାରେ ବା ତା'ର କ୍ୱେଶ୍ଚିନ୍ ଆଉ ଆନ୍ସର୍ରେ, ତଥାପି ପିଲାମାନେ କିଛିଟା କ୍ୱେଶ୍ଚିନ୍ର ଆନ୍ସର୍ ଭୁଲ ବାହାର କରିକି ତାକୁ ଦେଇଛନ୍ତି ୱିଥ୍ ପ୍ରୁଫ୍। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପରୀକ୍ଷା ତ ଏତେ ଦିନ ହେଇସାରିଲାଣି, ତ ଆମର ପ୍ରିଲିମ୍ର ଏକ୍ଜାମ୍ କେବେ ଆସିବ? ତ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ରୂପେ ଜାଣନ୍ତି ଯେ ଆଗକୁ ଆମର ଯେଉଁ RI, ARI, ଅମିନ, ICDS supervisor, ତ ଏଇସବୁ ଗୁଡ଼ାକର ଏକ୍ଜାମ୍, ଯେଉଁ କମ୍ବାଇନ୍ ଏକ୍ଜାମ୍ ରହିଅଛି, ଏହା ଆମର କଣ୍ଡକ୍ଟ ହେବାକୁ ଯାଉଅଛି। କେବେଠାରୁ ନା ଅକ୍ଟୋବର ମାସରେ କଣ୍ଡକ୍ଟ ହେବାକୁ ଯାଉଅଛି, ଯାହାକି ଆପଣମାନେ ନୋଟିସ୍ ପାଇସାରିବେଣି। ତ ଏଇଥିରୁ ଆପଣମାନେ ସିଓର ହୋଇଯାଆନ୍ତୁ, ଯେହେତୁ ଆମର OSSSC ଆମର SSD ଏକ୍ଜାମ୍କୁ କଣ୍ଡକ୍ଟ କରାଯାଇଥିଲା, ତା ସହିତ ସେ ମଧ୍ୟ ଆମର RI, ARI, ଅମିନ, ICDS supervisor ଏହାକୁ କଣ୍ଡକ୍ଟ କରାଇବ। ତେଣୁ ସେ ଅନ୍ୟ ଏକ ଲାଇନ୍ରେ ବିଜି ହେବା ପୂର୍ବରୁ ଆପଣମାନଙ୍କର ରେଜଲ୍ଟ ସିଓର ସର୍ଟ ମାନେ ପବ୍ଲିଶ ହୋଇଯିବ, ଯାହାକି ଆଶା କରାଯାଉଅଛି ଏଇ ମାସ ସେକେଣ୍ଡ ୱିକ୍ରେ ଆପଣମାନଙ୍କର ରେଜଲ୍ଟ ଆସିଯିବାର ସମ୍ଭାବନା 100% ଚାନ୍ସ ରହିଅଛି। ତ ବହୁତ ଗୁଡ଼ିଏ ପିଲାଙ୍କର ପ୍ରଶ୍ନ ରହୁଥିଲା ଯେ ସାର୍, କେବେ ଆମର ରେଜଲ୍ଟ ଆସିବ, କେବେ ରେଜଲ୍ଟ ଆସିବ? ତ ଏଇ ଥିଲା ତା'ର ଇନଫର୍ମେସନ୍। ତ ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଯେଉଁ ପିଲାମାନଙ୍କର ମାର୍କ ବି କମ୍ ଅଛି, ସେମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାରଣ ନର୍ମାଲାଇଜେସନ୍ ଅଛି ଏବଂ ନର୍ମାଲାଇଜେସନ୍ ଯାହାକି ବହୁତ ହି ବଡ଼ ଇମ୍ପାକ୍ଟ ପକାଇବ ଆମର ଏହି SSD ସେବକ ସେବିକା ପୋଷ୍ଟରେ, ଯେଉଁ ଆମର ପ୍ରିଲିମ୍ ଏକ୍ଜାମ୍ ହେଇଥିଲା। ତ ଆପଣମାନେ କେହି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଯେଉଁମାନଙ୍କର ମାର୍କ କମ୍ ଅଛି, ସେମାନେ ମଧ୍ୟ ଧୈର୍ଯ୍ୟ ଧରି ରହିଥାନ୍ତୁ, କାହିଁକିନା କେତେବେଳେ ବି ସେମାନଙ୍କର ମାର୍କ ବଢ଼ିଯିବ ତାହା କହିହେବ ନାହିଁ। ତା ସହିତ ଆପଣମାନେ ଇନଫର୍ମେସନ୍ ମଧ୍ୟ ପାଇସାରିବେଣି ଯେ ଆମର ଯେଉଁ ଜେଟିଏସ୍ର ପ୍ରତିବର୍ଷ ମାନେ କେତେ 15,000 ଲେଖେ ପୋଷ୍ଟ ଆସିବ। ତ ଯେଉଁ ପିଲାମାନଙ୍କର ବି ନ ହେଉଛି ଆମର SSD ଏକ୍ଜାମ୍ରେ, ତ ସେମାନେ ମନଉଣା କରିବାର କୌଣସି ବି କାରଣ ନାହିଁ। ତ ସେମାନେ ଲାଗି ପଡ଼ନ୍ତୁ। ଯଦି ବୋଥ୍ ପେପର୍, ଓଟିଇଟିର ବୋଥ୍ ପେପର୍ କ୍ୱାଲିଫାଇ କରିଛନ୍ତି, ତ ପ୍ରାଇମେରୀ, ଅପର ପ୍ରାଇମେରୀ ବୋଥ୍ ପାଇଁ ଆପଣମାନେ ପ୍ରଚେଷ୍ଟା ଏବେଠାରୁ ଚାଲୁ କରିଦିଅନ୍ତୁ। ତ ଏଥି ସମ୍ପର୍କିତ କ୍ଲାସ୍ ମଧ୍ୟ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଖୁବ୍ ଶୀଘ୍ର ଷ୍ଟାର୍ଟ କରିବୁ, ଯଦି ଆପଣମାନଙ୍କର ଭଲ ପାଇବା ରୁହେ, ଭଲ ସ୍ନେହ ରୁହେ ଆମ ପ୍ରତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ଏଇଭଳି ଭାବରେ ଲାଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ସବୁବେଳେ ଆଣିକି ଆସିବୁ। ତ ଏଇଟା ହେଉଛି ଆମର ଗୋଟିଏ ୱାଦା ଆପଣମାନଙ୍କ ପାଇଁ। ତା ସହିତ ଭଲ ପାଇବା ଦିଅନ୍ତୁ ଆଉ ଆମକୁ ଆଗକୁ ବଢ଼ିବାକୁ ମଧ୍ୟ ସୁଯୋଗ ଦିଅନ୍ତୁ, ଯାହାଫଳରେ କି ଆମେ ଆପଣମାନଙ୍କ ପାଇଁ ଫ୍ୟୁଚରରେ ବହୁତ କିଛି କରିପାରିବୁ, ଯାହାକି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ତ କେହି ବି ମନଉଣା କରିବେନି। ଯଦି ବା କାହାର ମାନେ ମାର୍କ ଟିକେ କମ୍ ଅଛି, ମନେକର ସିଲେକ୍ସନ୍ ହେଲା ନାହିଁ, ତ କେହି ବି ମନଉଣା କରନ୍ତୁ ନାହିଁ। ପ୍ରତିବର୍ଷ ଏଇଭଳି ଭାବରେ ରିକ୍ରୁଟମେଣ୍ଟ ଆସିବ। ଏଇ ବର୍ଷ ହେଲାନି ତ ଆର ବର୍ଷ ନିଶ୍ଚିତ ରୂପେ ହେବ। ତ ଦେଖାଯାଉ ପୁଣି ଥରେ କେବେ ଆମର ଏଇ ଏସ୍ଏସ୍ଡିର ଏକ୍ଜାମ୍ ଆସିବ। ତ ସେଥିପାଇଁ ଆପଣମାନଙ୍କୁ କହି ରଖୁଅଛି, ଆପଣମାନେ ରେଗୁଲାର ବେସିସ୍ରେ ପ୍ରୟାସ କରନ୍ତୁ। CDP, pedagogy, math content ସବୁ, ତା ସହିତ ଇଂଲିଶ ଆଉ ଆମର କମ୍ପ୍ୟୁଟର, ଏସବୁ ଜିନିଷ ଗୁଡ଼ାକ ଆପଣମାନେ ପ୍ରିପେୟାର କରନ୍ତୁ, ବହୁତ ଭଲ ଭାବରେ ପ୍ରିପେୟାର କରନ୍ତୁ। ଯେକୌଣସି ସୋର୍ସରୁ ବି ଆପଣ ପଢ଼ୁଛନ୍ତି, ତାକୁ ମନ ଲଗେଇ ପଢ଼ନ୍ତୁ। ଦେଖିବେ, ସିଓର ସର୍ଟ ଆପଣମାନେ କ୍ୱାଲିଫାଏ କରିବେ। ଯିଏ ହାରି ନାହିଁ, ସେ ଜିତିବାର ସ୍ୱାଦ କ'ଣ ଜାଣିବ? ତ ହାରିଲେ ହିଁ ସେ ଜିତିବାର ସ୍ୱାଦକୁ ବହୁତ ଭଲ ଭାବରେ ଜାଣିପାରିବ। ତେଣୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଯଦି ବା ଆପଣମାନଙ୍କର ରେଜଲ୍ଟରେ କିଛିଟା କମି ରହିଯାଏ ବା ଆପଣଙ୍କର ନ ହୁଏ, ତ ଆପଣମାନେ ବିଲକୁଲ ବି ଧୈର୍ଯ୍ୟ ହରାଇବେ ନାହିଁ। ଆପଣମାନେ ଲାଗିଯାଆନ୍ତୁ। ଆମର ଯେଉଁ 15,000 ପୋଷ୍ଟ ବାହାରିବ, ସେଥିପାଇଁ ଲାଗିଯାଆନ୍ତୁ, ବହୁତ ଭଲ ଭାବରେ ପଢ଼ନ୍ତୁ। ତା ସହିତ ପୁଣି ବି ଆପଣମାନଙ୍କର ଏସ୍ଏସ୍ଡିର ରିକ୍ରୁଟମେଣ୍ଟ ଆସିବାର ସମ୍ଭାବନା ରହିଅଛି, ଯାହାକି ଆମର ନେକ୍ସଟ ଇୟର୍ ଆସିବ ବୋଲି ଯାହା ଆଶା କରାଯାଉଛି। ତ ଏଇଟା ଫାଷ୍ଟ ପ୍ରିଲିମ୍ ଆଉ ତାର ମେନ୍ସ ଏକ୍ଜାମଟାକୁ କଣ୍ଡକ୍ଟ କରିକି ସେ ପିଲାଙ୍କୁ ଭର୍ତ୍ତି କରାଉ। ତାପରେ ନେକ୍ସଟ ଇୟର୍ ମେ ବି ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଆପଣମାନଙ୍କର ପୁଣି ଥରେ ଏହାର ନୋଟିଫିକେସନ୍ ଆସିବ। ତ ଆପଣମାନେ ଚେଷ୍ଟା ପ୍ରୟାସ ସମ୍ପୂର୍ଣ୍ଣ ରୂପେ ଜାରି ରଖନ୍ତୁ। ଦେଖନ୍ତୁ, ମ୍ୟାଥ୍ ଆଉ ରିଜନିଂ ଆପଣମାନଙ୍କୁ ବହୁତ ହି ଭଲ ଭାବରେ ପଢ଼ିବାକୁ ପଡ଼ିବ, କାହିଁକିନା ଆପଣମାନେ ଦେଖୁଛନ୍ତି କେଉଁ ଲେବୁଲ୍ର ବର୍ତ୍ତମାନ ମାନେ ମ୍ୟାଥ୍କୁ ମାନେ ଯେମିତି ୱିଦିନ୍ ସେକେଣ୍ଡରେ ଆପଣମାନେ କ୍ରାକ୍ କରିବେ, ସେଥିପାଇଁ ମଧ୍ୟ ପ୍ରୟାସ କରନ୍ତୁ। ଏବେଠାରୁ ତଗଡ଼ା ପ୍ରୟାସ କରନ୍ତୁ। ତା ସହିତ ଆପଣମାନଙ୍କର ରେଜଲ୍ଟ ଖୁବ୍ ଶୀଘ୍ର ଆସିଯାଉଛି। ଯେମିତିକି ମୁଁ ପୂର୍ବରୁ କହିଲି, ଏସ୍ଏସ୍ଡିର ଏକ୍ଜାମ୍ ରେଜଲ୍ଟ ଆସିଯିବ।
ତ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍ ଏବଂ ସେମାନେ ମେନ୍ ଏକ୍ଜାମ୍ ପାଇଁ ବର୍ତ୍ତମାନ ଠାରୁ ପ୍ରିପେୟାର କରିଚାଲନ୍ତୁ, କାହିଁକିନା ପ୍ରିଲିମ୍ରେ ଯେଉଁ ଲେବୁଲ୍ର କୋଶ୍ଚିନ୍ ଆସିଲା, ଆପଣମାନେ ତ ଜାଣନ୍ତି, ତାହା ବହୁତ ମାନେ ହାର୍ଡ଼ ନଥିଲା କି ସେତେ ବି ଇଜି ନଥିଲା, ତାହା ମଡରେଟ୍ ଲେବୁଲ୍ର ଥିଲା। ତ ଆପଣମାନେ ଯଦି ପାଇଯାଉଛନ୍ତି ମାନେ ପ୍ରିଲିମ୍ ଏକ୍ଜାମ୍ରେ, ତ ଆପଣମାନେ ଚେଷ୍ଟା କରନ୍ତୁ ଯେମିତି ଆମେ ମେନ୍ରେ ଆମେ ତାଠାରୁ ଆହୁରି ତଗଡ଼ା ପରିଶ୍ରମ କରିବୁ, ଯାହାଫଳରେ କି ଆମେ ସିଓର ସଟ୍ ଗୋଟେ ସିଟ୍ ଆମେ ଆକ୍ୱାୟାର କରିପାରିବା। ତ ମେହନତ ସବୁବେଳେ ଜାରି ରଖନ୍ତୁ। ଏଇ ସମୟଟା ଶୋଇବାର ସମୟ ନୁହେଁ, ଚେଇଁ ବସିବାର ସମୟ। ଏବେ ଚେଇଁଥିଲେ ପରେ ଶୋଇବାକୁ ବା ପରେ ଆରାମ କରିବାକୁ ଆପଣମାନଙ୍କୁ ସହଜ ହେବ। ତେଣୁ ଏବେଠାରୁ ପ୍ରୟାସ ଆପଣ ଜାରି ରଖନ୍ତୁ। ତ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଯାହା ବି ଇନଫର୍ମେସନ୍ ଆସିବ, ଆପଣମାନଙ୍କୁ ସବୁବେଳେ ପ୍ରଦାନ କରିବୁ। ତ ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ନିଡି ଫ୍ରେଣ୍ଡସ୍ମାନଙ୍କ ସହିତ ଆପଣମାନେ ଏହି ଚ୍ୟାନେଲଟିକୁ ସେୟାର ମଧ୍ୟ କରିପାରିବେ, ଯାହାଫଳରେ କି ସେମାନେ ମଧ୍ୟ ଯାହା ବି ଇନଫର୍ମେସନ୍ ଆଗକୁ ଆସିବ, ତାହା ଅତି ସହଜରେ ପାଇପାରିବେ। ତ ଆଶା କରେ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କର ସମସ୍ତ ଡାଉଟ୍କୁ କ୍ଲିୟର କରିପାରିଛି। ତ ଆଜି ପାଇଁ ଭିଡ଼ିଓଟିରେ ବାସ୍ ସେତିକି। ପୁଣି ଦେଖାହେବ ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।